ମାନ୍ୟବର ଆମକୁ ପ୍ରଶଂସା କରିବେ।
ଆରେ।
କେତେ ଦିନ କାମ ତମେ ସିନେମା ଦେଖୁଛ?
ବାସୁଦେବପୁର ଆଜି ପ୍ରଥମ ଥର କରି କାଫେ ଇନାଗୁରେସନ କରାଗଲା, ସେଥିପାଇଁ କ'ଣ କହିବେ?
ଆଜି ଆମ ବାସୁଦେବପୁର ବ୍ଲକରେ ଯେଉଁ ମିଶନ ଶକ୍ତି ମା ମାନେ, ଯେଉଁ ମିଶନ ଶକ୍ତି ଗୃହର ଯେଉଁ କାଫେ ବା ଖାଇବା ଗୃହ ଆଜି ଉଦ୍ଘାଟନ କରାଗଲା। ଏଠି ବିଧାୟକ ଉପସ୍ଥିତ ଥିଲେ, କଲେକ୍ଟର ମହୋଦୟ ଉପସ୍ଥିତ ଥିଲେ, ଆମର ଯିଏ ବ୍ଲକର ଅଧ୍ୟକ୍ଷ ଅଛନ୍ତି ସେ ବିଡ଼ିଓ ମହୋଦୟ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜ୍ଞାପନ କରୁଛି। ବିଶେଷ କରି ମା ମାନଙ୍କୁ, ଯେ ମହିଳା ଶକ୍ତି, ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ମା ମାନଙ୍କୁ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି। ଆଜି ଯେଉଁ ମିଶନ ଶକ୍ତି ଦ୍ୱାରା ଆଜି ଆମର 7 ଲକ୍ଷରୁ ଅଧିକ ମହିଳା ଆଜି ସଶକ୍ତ ଏବଂ ଆତ୍ମନିର୍ଭରଶୀଳ। ତେଣୁ ମୁଁ ଜଣେ ମହିଳା ସାଂସଦ ହିସାବରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଏହି ମିଶନ ଶକ୍ତି ଯେଉଁ ଗୃହ, ଯେଉଁ ଖାଇବା ଗୃହ ଆଜି ଉଦ୍ଘାଟନ କରାଗଲା, ଏହାଦ୍ୱାରା ଯେଉଁମାନେ ବ୍ଲକକୁ ଆସିବେ, ସୁଲଭ ମୂଲ୍ୟରେ ଅତି ସ୍ୱାଦିଷ୍ଟ ଖାଇବା ଖାଇପାରିବେ ଏବଂ ଅତି କମ୍ ଦାମରେ ସମସ୍ତେ ଉପକୃତ ହେଇପାରିବେ।
ନମସ୍କାର, ମୁଁ ଭାରତୀ ନାୟକ,
ଆଜି କାଫେର ଶୁଭାରମ୍ଭ ହେଲା, ଆଉ ମଧ୍ୟ ବିଧାୟକ ଥିଲେ, ମଧ୍ୟ ସାଂସଦ ମଧ୍ୟ ଥିଲେ। ଆଉ କେମିତି ଲାଗୁଛି ଆଉ କ'ଣ କ'ଣ ପ୍ରସ୍ତୁତ ଆଜି ଏଥର?
ନା, ଆଜି ଭଲ ଲାଗୁଛି, କିନ୍ତୁ ସମସ୍ତଙ୍କର ଉଦ୍ୟମରେ ଆଗକୁ ଯିବ ବୋଲି ଆମର ଆଶା। ଆଉ ବ୍ଲକର ବହୁତ ଦିନ ହେଲା ପ୍ରତୀକ୍ଷା ଥିଲା। ଏମିତି ମା ମାନଙ୍କର ଗୋଟେ ସଂସ୍ଥା ଆସିଛି ଯେ ଯାହାଫଳରେ ବହୁତ ବହୁତ କିଛି ମିଶନ ଶକ୍ତି ମା, ସାଧାରଣ ମା ମାନେ ଉପକାର ହେଇପାରିବେ, ସେଇ ଉଦ୍ଦେଶ୍ୟରେ କାଫେକୁ ଆଗକୁ ହେଇଛି। ଆଜି ତାର ଶୁଭାରମ୍ଭ ହେଲା। ସକାଳେ ଆମର ଚାହା, କଫି, ଜୁସ୍, ତାପରେ ସ୍ନାକ୍ସ ହେଇଥିଲା। ତାପରେ ଆପଣଙ୍କର ମିଲେଟ୍ର ଥିଲା, ଆପଣଙ୍କର ମିଲେଟ୍ର ପାସ୍ତା, ଲଞ୍ଚ ଅଛି।
କେତେ ଟଙ୍କା ରହିବ ପ୍ରାଇସ୍?
କମ୍ ତେଲ ମସଲାରେ ଅଛି, ଲଞ୍ଚର ଭେଜ୍।
ଖାଉନାହାନ୍ତି, ଘୁଞ୍ଚି ଆସ ଟିକେ।
ଆଜ୍ଞା ସାର୍।
और एक टेबल, एक दो टेबल।